ଶୁଭ ସକାଳ ସାଙ୍ଗମାନେ। ମୁଁ ସକାଳୁ ଉଠି ମୁଣ୍ଡିଆ ମାରି ନିଜର ସବୁ ନିତ୍ୟକର୍ମ ସାରି ଆସିଲି ଗରମ ପାଣି ଟିକେ ପିଇବାକୁ। ଯେହେତୁ 4:30 ରାତିରୁ ମୁଁ ଉଠିଥିଲି, ତ ଗରମ ପାଣି ଟିକେ ପିଇବା ନିହାତି ଆବଶ୍ୟକ, ଯେଉଁଟାକି ମୋସନ୍ କ୍ଲିଅର୍ କରେ। ସକାଳୁ ସକାଳୁ ଗରମ ପାଣି ପିଇଲେ ବି ଟିକେ ଫ୍ରେଶ୍ ଲାଗେ। ସେଥିପାଇଁ ମୁଁ ଆସିଲି ହେରି ଟିକେ ଗରମ ପାଣି ପିଇବାକୁ। ଗରମ ପାଣି ପିଇ ସାରିଲା ପରେ ମୁଁ ଚାଲିଲି ଘରର ସବୁ ଝାଡ଼ୁ କରିବାକୁ। ଘରର ତ ଝାଡ଼ୁ ମୋବାଇଲରେ ଦେଖିବାକୁ ବହୁତ ସହଜ, ଯେଉଁଟାକି ଜଲ୍ଦି ଜଲ୍ଦି ଆମେ କରିଦେଉଛୁ। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ଘରର ସବୁ ଘରର ମୁଁ ଝାଡ଼ୁ ଆଗ କରିଦେଲି। ଦେଖୁନ ସାଙ୍ଗମାନେ, ମୁଁ ଦେଖ ଝାଡ଼ୁ କରିବାକୁ ଆସୁଛି, କିନ୍ତୁ ମୁଁ ଅଳିଆ କଢ଼ା ଆଣୁନି, ମନେ ତ ପଡ଼ୁନି। ଆଉ ପୁଣି ଆଉଥରେ ଯିବି, ଅଳିଆ କଢ଼ା ନେଇକି ଆସିଲି, ଅଳିଆ ବାହାର କରିକି ନେଇକିରି ପୁଣି ଥୋଇ ଅଳିଆ କାଢ଼ି ସାରିଲା ପରେ ତାପରେ ମୁଁ ଆସିଲି। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ମୁଁ ଘରର ପୋଛା ମାରିଦେଲି। ଏ ଘରର ପୋଛା ମାରି ସାରି ତାପରେ ବାହାର ପୋଛା ମାରି ତାପରେ ଚାଲିଲି କିଚେନ୍ ରୁମ୍କୁ ପୋଛା ମାରିବାକୁ। କିଚେନ୍ ରୁମ୍ ପୋଛା ମାରି ସାରିଲା ପରେ ସକାଳୁ ଉଠି ଏତେ କାମ କରିବା ଯେଉଁ କଷ୍ଟ, ଆଡ଼େ ଦେହ ମୁଣ୍ଡ କ'ଣ ହେଇଯିବ। ଏତେ ସକାଳୁ ଉଠି ଏତେ ସବୁ କାମ କରିବା। ଆପଣ ଭାବୁଛନ୍ତି କି ଶୀଘ୍ର ଶୀଘ୍ର ହେଇଯାଉଛି? ମୁଁ 4:30 ରାତିରେ ଉଠିକିରି ବି ସକାଳ 6ଟା ବାଜିଯାଉଛି କାମ ସରିଲା ବେଳକୁ। ତାପରେ ମୁଁ ଆସିକିରି ଟିକେ ଚାଲିଗଲି, ଯେହେତୁ ହାଲିଆ ହେଇଯାଇଥିଲି, ଆସିଲି ମୁଁ ଟିକେ ଚାଲିଗଲି। ଦେଖୁନାହାନ୍ତି, ସେପଟେ ସୂର୍ଯ୍ୟ, ସେପଟେ ତାରା ଅଛନ୍ତି। ତାପରେ ମୁଁ ପୁଣି ଆସିଲି ହେରି ଆମର ସିଡ଼ିର ପୋଛା ମାରିବାକୁ। ସିଡ଼ିର ଶୀଘ୍ର ଶୀଘ୍ର ପୋଛା ମାରି, ଯେହେତୁ ଆମେ ଏଠି ଏତିକି ହିଁ ପୋଛା ମାରିବୁ, ସେ ତାଙ୍କର ଯେଉଁମାନେ ତଳେ ଅଛନ୍ତି ସେମାନେ ତଳ ପୋଛା ମାରିବେ। ତାପରେ ମୁଁ ଆସିଲି ହେରି, ସକାଳ ପାଇଯାଇଥିଲା, ସୂର୍ଯ୍ୟ ଆସିଯାଇଥିଲେ। ମୁଁ ମୁଣ୍ଡ କୁଣ୍ଡେଇକି ଆସିଲି ହେରି ଗାଧେଇବାକୁ। ଗାଧେଇ ସାରି ନିଜର ଟିକେ ମେକଅପ୍ ନେଇ ସିନ୍ଦୁର ଲଗେଇ ତାପରେ ଆସିଲି ହେରି ସୂର୍ଯ୍ୟଙ୍କୁ ପାଣି ଦେବାକୁ। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଆସିଲି ବୃନ୍ଦାବତୀଙ୍କୁ ପାଣି ଦେଲି।